କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ମାତିଛନ୍ତି ଲୁଟେରା। ମହାମାରୀ କରୋନା ସମୟରେ ଲକଡାଉନ ଓ ସଟ୍ଡାଉନର ସୁଯୋଗ ନେଇ ଲୁଟେରାମାନେ ବିଭିନ୍ନ ଦେବାଦେବୀ ମନ୍ଦିରଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ ସାଧାରଣ ଜନତାଙ୍କ ଘରେ ବୁଲାଉଛନ୍ତି କଳାକନା। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳରେ ଦୀର୍ଘ 2 ବର୍ଷ ହେବ ଲୁଟେରାମାନେ ବିଭିନ୍ନ ମନ୍ଦିରରୁ ଅଳଙ୍କାର ଚୋରି କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ଏହି ସମସ୍ତ ଚୋରି ଘଟଣାରେ ବିଭିନ୍ନ ମନ୍ଦିରରୁ ଅଳଙ୍କାର ଚୋରି କରୁଥିବା ଲୁଟେରାଙ୍କୁ ଗିରଫ କରିଛି ଡେରାବିଶ ପୋଲିସ। ସୁନାରୂପା ଅଳଙ୍କାର ସହିତ ମାଇକ୍ ମେସିନ୍ ଜବତ କରିଛି ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଲୁଟେରା ଦଳର ସନ୍ଧାନ ଜାରି ରହିଛି। ଘଟଣାରେ ସମ୍ପୃକ୍ତି ଥିବା ଚାରି ଅଭିଯୁକ୍ତ ଡେରାବିଶ ଅଞ୍ଚଳର ହୋଇଥିବା ବେଳେ ଜଣେ ଅଭିଯୁକ୍ତ କଟକ ଜିଲ୍ଲା ଅସୁରେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଅମିୟ ଦାସ, ପ୍ରତାପ କାଣ୍ଡି, ଅଭୟ କାଣ୍ଡି, ସୁନାକର କାଣ୍ଡି ଓ ନିରଞ୍ଜନ ବେହେରା ବୋଲି ପୋଲିସ ସୂଚନା ଦେଇଛି। ଡେରାବିଶ ଅଞ୍ଚଳରେ ଚୋରିକୁ ରୋକ ଲଗାଇବା ପାଇଁ ଡେରାବିଶ ପୋଲିସ ସଜାଗ ରହିଥିବା କହିଛନ୍ତି ଥାନା ଅଧିକାରୀ ସୁମନ୍ତ କିଷାନ।
12/6/2021 ଗୋଟେ କେସ୍ ରିପୋର୍ଟ ହେଇଥିଲା, ବର୍ଗଲାରୀ କେସ୍। ଏଇଟା ହେଉଛି ଆମର ଜହ୍ନିମୂଲ ଶନୀଶ୍ୱର ମନ୍ଦିରଙ୍କ ରୂପା ମୁକୁଟ ଚୋରି ହେଇଥିବାର ଗୋଟେ ରିପୋର୍ଟ ହେଇଥିଲା। ଆମେ ତାର ତଦନ୍ତ କରି ପାଞ୍ଚ ଜଣ ଅଭିଯୁକ୍ତକୁ ଧରିଛୁ ଏବଂ ସେ କେସ୍ରେ ଆଜି ସେମାନେ କୋର୍ଟକୁ ଫରୱାର୍ଡ଼ ହେଲେ। ତଦନ୍ତ ସମୟରେ ଆମର ମୁଦାଲାମାନଙ୍କ ପାଖରୁ ପ୍ରାୟ 50 ଗ୍ରାମର ରୂପା ଟୁକୁଡ଼ା ଖଣ୍ଡ ଜବତ ହେଇଛି ଏବଂ ତାଙ୍କ ପାଖରୁ ଦୁଇଟା ଆମର ମେସିନ୍, ମାଇକ୍ର ଆମ୍ପ୍ଲିଫାୟାର ମେସିନ୍ ଜବତ ହେଇଛି ଏବଂ ତାର ଗୋଟେ ଅନ୍ୟ ମେସିନ୍, ରିଲେ ମେସିନ୍ ମଧ୍ୟ ଜବତ ହେଇଛି। ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ସେମାନେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆରେଷ୍ଟ ଫରୱାର୍ଡ଼ ହେବେ। ବର୍ତ୍ତମାନ ସୁଦ୍ଧା ଏ କେସ୍ରେ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।